ସନାତନ ରଣବିଡ଼ା। ମୁଇଁ ତ ରାଧା ଭୂମିକାରେ ଅଭିନୟ କରିଛି, ଆପଣମାନେ ମୋତେ ସମସ୍ତେ ଟିକେ ରଚି ଜାଣିଥିବେ। ଦିନେ ହେଲେ ନାହିଁ ଶୁଣୁଛ ହରି ମୋର୍ ଗୁହାରି, ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀ ଧାରୀ। ଦିନେ ହେଲେ ନାଇଁ ଶୁଣୁଛ ହରି ମୋର୍ ଗୁହାରି, ମୁଇଁ ତ ସଂସାର ସାଗରେ ଯାଉଛେ ଭାସି, ମୁଇଁ ତ ମାୟା ଜାଲେ ପଡ଼ି ଯାଇଛେ ଫସି। ତୁମର ଭାବ ନୌକାଥି କର ପାରି, ନୀତି ଭଜୁଥିବି ହରି ହରି। ଭାବ ନୌକାଥି କର ପାରି, ନୀତି ଭଜୁଥିବି ହରି ହରି। କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ।
ଆଜ୍ଞା, ଆପଣ ବହୁତ ଗୀତ ବି ଲେଖାଲେଖି କରସନ୍?
ଆଜ୍ଞା ହଁ, ମୁଇଁ ଯେନ୍ ଦିନୁ ଦଣ୍ଡ ଲାଇନ୍କେ ଆସିଲି ଆଜ୍ଞା, ମୁଇଁ ତାର ପୂର୍ବରୁ ଲେଖାଲେଖି କରିଥିଲି ସାର୍।
ଆଜ୍ଞା, ଦଣ୍ଡ ଲାଇନ୍ କେବେଠୁ ତାମାନେ ଆସିଛନ୍?
ଦଣ୍ଡ ଲାଇନ୍କେ ଆସବାଟା ମୋର ନିହାତି ଭାବେ 15 ବର୍ଷ ହେଇଯିବ।
15 ବର୍ଷ। ମୁଇଁ ଦୁଇ ତିନିଟା ସାକ୍ଷାତକାର ଶୁଣିଲି ଯେ ସନାତନ ରଣବେଡ଼ା ହଉଛନ୍ ଆମର ଗୁରୁ। ସେ କଳାକାରମାନେ କହିଛନ୍। ମୋର ଭିଡ଼ିଓରେ ବି ସେଟା ଛାଡ଼ିଛେ। ସେଥିର୍ଲାଗି ଆର୍ ଗୋଟେ ଧନ୍ୟବାଦ ଆପଣଙ୍କୁ।
ହଁ, ଧନ୍ୟବାଦ।
ସ୍ପେଶାଲ ଧନ୍ୟବାଦ ସେଥିର୍ଲାଗି।
ଆଜ୍ଞା।
ଯାହା ହଉ, ଆପଣ ଜଣେ ଦଣ୍ଡ ପାର୍ଟି ମ୍ୟାନେଜର ୱିଥ୍ ରାଧା ଆର୍ ଜଣେ ଗୁରୁ।
ନାଇଁ, ମ୍ୟାନେଜର ତ ଅଛନ୍ ଆମର।
ମ୍ୟାନେଜର ସେ ହଁ, ଆକାଶ ମିଶ୍ର, ଠିକ୍ କହିଲେ।
ଆକାଶ ମିଶ୍ର ଅଛନ୍।
ଆଉ ସେଥିର୍ଲାଗି ଆର୍ ଥରେ ବି ଧନ୍ୟବାଦ।
ଆଜ୍ଞା।
ଆଜ୍ଞା।
ହଁ ଆଜ୍ଞା।
ଏ ଦଣ୍ଡ ଜୀବନରେ ଆପଣଙ୍କର ଗୁରୁ କିଏ?
ମୁଇଁ ତ ଯେତେବେଲେ ପହଲା ଦଣ୍ଡ ଷ୍ଟାର୍ଟ କଲି, ସେତେବେଲେ ମୋର୍ ଗୁରୁ ହିଁ କେହି ନାଇଁ ଥାଇ। ଆଉ ମୁଇଁ ଯେନ୍ଟାକି ରସିକ ଆଜ୍ଞାଙ୍କର କ୍ୟାସେଟ୍, ଦଣ୍ଡ କ୍ୟାସେଟ୍ ବାହାରିଥିଲା ସେତେବେଲେ ବହୁତ, ବିପିନ ଆଜ୍ଞାଙ୍କର ଦଣ୍ଡ କ୍ୟାସେଟ୍ ବାହାରିଥିଲା। ସେ ଦଣ୍ଡ କ୍ୟାସେଟ୍ ମାନ ଶୁନିକରି ମୁଇଁ ଦଣ୍ଡ ଲାଇନ୍କେ ଆସିଲି। ଆଉ ପହଲା କରି ମୁଇଁ ଗୁରୁ ହିଁ କାହାକେ ନାଇଁ କରେ, ସେ କ୍ୟାସେଟ୍ ମାନ ମୋର୍ ଗୁରୁ ବୋଲେ ସେଟା ନିହାତି ଭାବେ ଚଲବା। ଆଉ ଯେତେବେଲେ ଆମେ ପହଲା ଯେତେବେଲେ ଦଣ୍ଡ ଷ୍ଟାର୍ଟ କଲୁ, ଆମେ ମହାପ୍ରଭୁ ଦଣ୍ଡ ହିଁ ଷ୍ଟାର୍ଟ କଲୁ, ଯେନ୍ଟା ବୁଲା ଦଣ୍ଡ ଚୈତ ମାସ, ସେ ଦଣ୍ଡ ହିଁ ଦଣ୍ଡ ଷ୍ଟାର୍ଟ କରିଥିଲୁ। ଆଉ 2 ବର୍ଷ ମହାପ୍ରଭୁ ଦଣ୍ଡରେ ଯାଇ ସାରିଲା ପରେ, ତାପରେ 2 ବର୍ଷ ପରେ ଯାଇ ଆମେ ବିପିନ ଆଜ୍ଞାଙ୍କର ପାର୍ଟିରେ ସାମିଲ ହେଲୁ। ଆଉ ଯାଇଥିଲୁ ଆମେ ସେ ପ୍ରହ୍ଲାଦ ଭାଇ ସାଙ୍ଗେ। ତାପରେ ତାଙ୍କର ସାଙ୍ଗେ ଗଲୁ, ଆଉ ତାପରେ ତାଙ୍କୁ ଆମେ ଗୁରୁ କଲୁ 2 ବର୍ଷ ପରେ।
ଆଉ ପ୍ରୋଗ୍ରାମରେ ସବୁ ଆପଣଙ୍କର ଗୀତ ଗାଇସନ୍ କି କାର କାର ଗୀତ ଗାଇସନ୍?
ମୁଇଁ ମୋର୍ ଲେଖା ବି ଗାଇସି ଆର୍ ବିପିନ ଆଜ୍ଞାଙ୍କର ଲେଖା ଗାଇସି।
ଆଉ ଆଗକୁ ଗୋଟେ ସେ ଚାରି ଯୁଗର ରାଧା ଯେନ୍ ଚାରି ଯୁଗର ଜନ୍ମ, ସେ ଗୀତରେ ଟିକେ ଶୁଣନ୍ତୁ।
ତ ଦୁଇଟା ଅଛି ଆଜ୍ଞା, କେନ୍ଟା ସେ ଆମର ବିପିନ ଆଜ୍ଞାଙ୍କର ଲେଖା?
ଆପଣଙ୍କର ଲେଖା, ଆପଣ ଯେହେତୁ ଆପଣଙ୍କ ଲେଖା ଅଛି ଯଦି।
ନାଇଁ, ବିପିନ ଆଜ୍ଞାଙ୍କର ଲେଖା ସେଟା।
ଠିକ୍ ଅଛି, ବିପିନ ଆଜ୍ଞାଙ୍କର ଲେଖା ଗାଉନ୍।
ଠିକ୍ ଅଛି ଆଜ୍ଞା। ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣର ସାଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣର ସାଙ୍ଗେ ବିହରିଲି। ମୁଇଁ ରାଧିକା ହେ ମତେ ଡାକସନ୍ ରାଧା ରାଧା ବୋଲି। ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣର ସାଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣର ସାଙ୍ଗେ ବିହରିଲି। ମୁଇଁ ରାଧିକା ହେ ମତେ ଡାକସନ୍ ରାଧା ରାଧା ବୋଲି। ଆର୍ ଶ୍ରୀ ସତ୍ୟ ଯୁଗରେ ଜାଣ ମୁଇଁ ତ ଭୃଗୁ ଋଷି କୁଳୁ ଜନ୍ମ ଗୋ, ଭୃଗୁ ଋଷି କୁଳୁ ଜନ୍ମ। ଆର୍ ଭୃଗୁ ବରୁଣକୁ ଦେଲେ ମାମୁଁ ଗୋ, ବରୁଣ ମତେ ପାଳିଲେ ଗୋ ପିଲା, ବରୁଣ ମତେ ପାଳିଲେ। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି।
ମୁଇଁ ରାଧିକା, ହେ ମତେ ଡାକସନ୍ ରାଧା ରାଧା ବୋଲି। ଆର୍ ତ୍ରେତୟା ଯୁଗର କାହାଣୀ, ମୁଇଁ ତ ହେଲି ରାବଣ ନନ୍ଦିନୀ ଗୋ ମାମୁଁ, ହେଲି ରାବଣ ନନ୍ଦିନୀ। ଆର୍ ସମୁଦ୍ରେ ଭସାଇ ଦେଲେ, ମୁଇଁ ତ ଲାଗିଲି ମିଥିଳା କୂଲେ ଗୋ ମାମୁଁ, ଲାଗିଲି ମିଥିଳା କୂଳେ। ଆର୍ ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ମୁଇଁ ରାଧିକା, ହେ ମତେ ଡାକସନ୍ ରାଧା ରାଧା ବୋଲି। ଆର୍ ଦ୍ୱାପରେ ସୁପକ ପିତା, ମୁଇଁ ତ ସୁପ୍ରଭା ଗର୍ଭୁ ସମ୍ଭୂତା ଗୋ ମାମୁଁ, ସୁପ୍ରଭା ଗର୍ଭୁ ସମ୍ଭୂତା। ଆର୍ ଯମୁନାରେ ଦେଲେ ଠେଲି, ମୁଇଁ ତ ପଦ୍ମବନରେ ଲାଗିଲି ଗୋ ମାମୁଁ, ପଦ୍ମବନରେ ଲାଗିଲି। ବୃଷଭାନୁ ନେଲେ ଧରି, ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲେ ଧରି, ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା, ହେ ମତେ ଡାକସନ୍ ରାଧା ରାଧା ବୋଲି।
ଠିକ୍ ଅଛି ଆଜ୍ଞା।
ଆରେ ଭୀମ ଭୋଇ କଳି ଯୁଗେ ମୋର୍ ତ ଜନ୍ମ ଜଟେ ସିଂହାନଗରେ ଗୋ ମାମୁଁ, ଜନ୍ମ ଜଟେ ସିଂହାନଗରେ। ଆର୍ ଜନ୍ମ ହେବି ଆଉ ଥରେ, ମାମୁଁ ଗୋ ପୁଣି ନେପାଳ ମଠରେ ଗୋ ପିଲା, ପୁଣି ନେପାଳ ମଠରେ। ଧ୍ୱଂସ ମୁଁ କରିବି କଳି ଲେଖେ ବିପିନ ଭାଲି ଭାଲି, ଧ୍ୱଂସ ମୁଁ କରିବି କଳି ଲେଖେ ବିପିନ ଭାଲି ଭାଲି। ମୁଇଁ ରାଧିକା, ହେ ମତେ ଡାକସନ୍ ରାଧା ରାଧା ବୋଲି।
ଆଜ୍ଞା।
ଆଜ୍ଞା।
ଯେନ୍ ଗୀତ ଲେଖ୍ସନ୍ ଆପଣ, ସେଟା ପୁରାଣ ପଢ଼ିକି ଲେଖ୍ସନ୍ କି କାଣା?
ଆଜ୍ଞା। ହଁ ଆଜ୍ଞା, ନିହାତି ଭାବେ। ଆମେ ଯେହେତୁ ଆମର ଦଣ୍ଡ ହଉଛି ରାଧାକୃଷ୍ଣଙ୍କର ଭାବ ଭକ୍ତି ସ୍ନେହ ପ୍ରେମକେ ନେଇକରି ଦଣ୍ଡଟା ହଉଛି। ତାଙ୍କର ସବୁ ଯେତିକି ତାକୁ ଲୀଳା ଯେତିକି କରିଥିଲେ, ସେ ସବୁକେ ଆମେ ତ ଦଣ୍ଡ ହିସାବରେ ପ୍ରଚାର କରୁଛୁ। ଆଉ ସେ ସବୁ ତ ପୁରାଣ ଶାସ୍ତ୍ର ହିଁ ବାହାରବା। ସେଥିଲାଗି ସେ ପୁରାଣ ଶାସ୍ତ୍ର ନାଇଁ ଦେଖିଲେ ଗୀତ ଦେଖି ନାଇଁ ହୁଏ। ନିହାତି ଭାବେ ରାଧାକୃଷ୍ଣଙ୍କର ଭଲ ଭଲ ଷ୍ଟୋରି ମାନେ ଜାନବାକେ ପଡ଼ବା, ରାଧାକୃଷ୍ଣଙ୍କର ଭାବ ସମ୍ପର୍କ କେନ୍ତା ଜାନବାକେ ପଡ଼ବା। ସବୁ କିଛି ଜାନି ସାରିଲା ପରେ ଯାଇ ଗୋଟେ ଗୀତଟେ ଲେଖି ହେସି, ନହେଲେ ନାଇଁ।
ଠିକ୍ କଥା। ଯେ ଆପଣ କାହାକେ ଅନୁକରଣ କରସନ୍?
ଆଜ୍ଞା।
କାହାକେ ଅନୁକରଣ କରସନ୍ କି ନିଜେ ଖାଲି ନିଜର ମନେ ଭାବିକିରି ସେଟା ଲେଖ୍ସନ୍?
ଆଜ୍ଞା, ମୁଇଁ ତ ଅନୁକରଣ କରସି, ନିଜେ ଭାବିକରି ବି ଲେଖ୍ସି। ଆର୍ ଯେହେତୁ ଆମର୍ ବିପିନ ଆଜ୍ଞା ମୋର୍ ଗୁରୁ, ମୁଇଁ ତ ଗୁରୁ ବୋଲି ତାହାକୁ ସ୍ୱୀକାର କରିଛି, ତାଙ୍କର ସାଙ୍ଗେ ମୁଇଁ 5 ବର୍ଷ କାମ କରିଛି। ପହିଲା ମୋର୍ ଗୁରୁ ହିଁ କେହି ନାଇଁ, ସେ ମୋର୍ ପହିଲା ଗୁରୁ। ଆର୍ ମୁଇଁ ତାଙ୍କର୍ ପଦ ଅନୁସରଣ କରିକିରି ଯାହା ବି କରସି।
ଯାହା ହଉ, ସେ ଗୋଟେ ବି ତ ଓଡ଼ିଶାର ଗୋଟେ ବଡ଼ ଗୁରୁ।
ଆଜ୍ଞା।
ତାଙ୍କୁ ଅନୁସରଣ କରୁଛ।
ଆଜ୍ଞା।
ଭଲ କଥା।
ଆଜ୍ଞା।
ଜଣେ କଳାକାର, ସେ ଦଣ୍ଡ କରି କରି ତାର ପେଟ ପୋଷି ପାରବା?
ଆଜ୍ଞା। ତ ସମସ୍ତେ ତ ଜାନିଛନ୍ ଯେ କୃଷ୍ଣ ଭକ୍ତ ଯିଏ, ରାଧାକୃଷ୍ଣ ଭକ୍ତ ଅଛି, ସେ ବହୁତ ଦୁଃଖେ ଚଲବାକେ ପଡ଼୍ସି। ଆର୍ ସେଟା ସତ୍ କଥା। ଆର୍ ଖାଲି ଦଣ୍ଡ ଲାଇନ୍ରେ ରହିକରି ନ ହେବା, ବାକି କିଛି ମେଣ୍ଟେନାନ୍ସ ହେଇପାରବା, ବାକି ଫେର୍ ବି ତ ନିହାତି ଭାବେ କିଛି ଗୋଟେ କରବାକେ ପଡ଼ବା, କିଛି ଗୋଟେ କରବାକେ ପଡ଼ବା ନିହାତି ଭାବେ।
ଆପଣ କେନ୍ତା ପ୍ରୋଗ୍ରାମ୍ କି ମାସକୁ କେତେଟା ପ୍ରୋଗ୍ରାମ୍ ପାଉଛନ୍?
ମାସକୁ ନିହାତି ଭାବେ 15ଟାରୁ 20ଟା ଭିତରେ ପ୍ରୋଗ୍ରାମ୍।
ଆଉ ବାହାରକେ କେନ୍ କେନ୍କେ ଯାଇଛନ୍? ଆମର ଓଡ଼ିଶା ବାହାରକେ କେବେ ଯାଇଛନ୍?
ପ୍ରୋଗ୍ରାମ୍?
ଓଡ଼ିଶା ବାହାର ତ ପ୍ରୋଗ୍ରାମ୍ ନାଇଁ ଆଜ୍ଞା, ଆମେ ଓଡ଼ିଶା ଭିତରେ ହିଁ ପ୍ରୋଗ୍ରାମ୍ କରିଛୁ। ଆର୍ ଓଡ଼ିଶା ବାହାର ନୁହେଁ ଯିବାର, ଆର୍ ଯିବାର ତ ଯୋଜନା ଅଛି।
ଓଡ଼ିଶା ଭିତରେ ଦୁରିଆ ଜାଗା ମାନେ କେନ୍ କେନ୍ କେ ଆପଣ ଯାଇଛନ୍?
ଦୁରିଆ ତମର କଣ୍ଟାବାଞ୍ଜି, କଳାହାଣ୍ଡି, ତାପରେ ଭବାନୀପାଟଣା, ତାପରେ ଆମର ରାୟଗଡ଼ା। ରାୟଗଡ଼ା ପ୍ରୋଗ୍ରାମ୍ ଯାଇଛି। ତାପରେ ଆମର ପାଖାପାଖି ଆମର ବଲାଙ୍ଗୀର, ସମ୍ବଲପୁର।
ଆଉ ପ୍ରାୟ ଆମେ ଶୁଣୁଛେ ଯେ କଳାହାଣ୍ଡି ପ୍ରାୟ ସବୁ ପାର୍ଟି କଳାହାଣ୍ଡି କଳାହାଣ୍ଡି ଯାଉଛନ୍ ବୋଲସନ୍ ଯେ, ସିଆଡ଼େ କାଣା ପାର୍ଟି ନାଇଁ ନ, ଜଣ ପାର୍ଟି?
ହଁ, ସିଆଡ଼େ ପାର୍ଟି ଟିକେ କମ୍। ସେମାନେ ସିଆଡ଼େ ଆମର ଆପଣ ଆମର ଏରିଆରେ କାଳ୍ପନିକ ନାଟ ଯେନ୍ଟା କରୁଥିଲା, ସେ ଏରିଆରେ କାଳ୍ପନିକ ନାଟ ବେଶୀ ଚଲସି, ଦଣ୍ଡ ପାର୍ଟି କମ୍ ଅଛି।
ସୁନ୍ଦରଗଡ଼ ଲାଇନ୍ ଯାଇସନ୍ କି ନି?
ହଁ, ସୁନ୍ଦରଗଡ଼ ସବୁ ଡିଷ୍ଟ୍ରିକ୍ଟ ଯାଏ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ଯାଏ।
ଆଉ ପୂର୍ବ ଓଡ଼ିଶାରେ, ଆମର ପଶ୍ଚିମ ଓଡ଼ିଶା ଦଣ୍ଡ ଦେଖସନ୍ କି କାଣା?
ହଁ, ପୂର୍ବ ଓଡ଼ିଶା ପାଖାପାଖି ଯାଇନି, ବାକି ଖର୍ଚ୍ଚ ପୂର୍ବ
କେନ୍ କେ ଯାଇଛନ୍ ଟିକେ କହୁନ୍ ସେଟା ଦର୍ଶକମାନଙ୍କୁ ଟିକେ, କେନ୍ କେନ୍ କେ ଯାଇଛନ୍?
ଆମର ପୂର୍ବ ଓଡ଼ିଶାର ଆମର ଲାଷ୍ଟ ହେଉଛି ବଣରିଆ, ମାନେ ପୁରୁଣା କଟକ ସାଇଡ଼୍।
ହଁ, ଅନୁଗୁଳ ଜିଲ୍ଲା।
ହଁ, ଅନୁଗୁଳ ତକ ଯାଇଛି।
ପାଖ ଯାଇଛନ୍। ଆଉ ପରିବାର କିଏ କିଏ ଅଛନ୍?
ପରିବାରରେ ବାପା ଅଛନ୍, ମା ଅଛନ୍, ଆଉ ମୋର ଦୁଇଟା ପୁଅ, ଗୋଟେ ଝିଅ, ମ୍ୟାଡ଼ାମ୍ ଅଛନ୍।
କଳାକାର ବାହାରେ ଆର୍ ଆପଣ କାଣା କରସନ୍?
କଳାକାର ବାହାରେ କିଛି ନାଇଁ ଆଜ୍ଞା, ଚାଷବାଡ଼ି କରସୁଁ। ଆର୍ ଏଥର ନୂଆ କରି ଷ୍ଟାର୍ଟ କରିଛି ଗୋଟେ ପ୍ଲାନ୍, ଦେଶୀ ଚିକେନ୍ ଫାର୍ମ ଗୋଟେ ଷ୍ଟାର୍ଟ କରିଛି।
ଠିକ୍ ଅଛି, ଆମେ ସେ ଫାର୍ମ ବି ଟିକେ ଦେଖାମା।
ଆଜ୍ଞା।
ଆଉ ଆପଣଙ୍କର ଜୀବନ ଶୈଳୀ କେମିତି ଚାଲିଛି, ଆମେ ତ ସବୁ ଦର୍ଶକମାନଙ୍କୁ ଦେଖାବାର୍ ଲାଗି ଚାହୁଁଛୁ।
ଆଜ୍ଞା।
ଯେହେତୁ ଦର୍ଶକମାନଙ୍କର ଡିମାଣ୍ଡ ଅଛି।
ଆଜ୍ଞା।
ଆମେ ଆଜି ସମସ୍ତଙ୍କୁ ଟିକେ ଦେଖାମା, ଘର ଲୋକ ବି ଟିକେ ଦେଖାମା।
ଆଜ୍ଞା।
ଟିକେ ପୁରାଣ ଭିତରକେ ଟିକେ ଯିମା।
ଆଜ୍ଞା।
କୃଷ୍ଣକେ ଯେତେବେଳେ ଜ୍ୱର ଆସି ଆଉ ରାଧା ପାଣି ନେଇ ଯାଇସନ୍।
ଆଜ୍ଞା। ଆଜ୍ଞା।
ସେନେ କେତେ କଣା ଥାଇସି ବୋଲିକି ପଚରାସନ୍ କି କାଣା ହେନ୍ତା ଗୋଟେ ଅଛି ଗୀତ।
ହଁ ସାର୍, କୃଷ୍ଣ ପଦ।
ହଁ, ସେ ଆପଣ ଯେହେତୁ ରାଧା, ଆପଣ ସେ ରାଧାର ଗୀତରେ ଗାଅ।
ଆଜ୍ଞା। ଠିକ୍ ଅଛି ସାର୍। ନିରାକାରଙ୍କର ଝାଳରୁ ଜାଣ ରୁଦ୍ରପାଳ କୁରାଳ ହେଲେ ଜନମ, ବଂଶେ ସୁନାକର ଜନ୍ମିଲେ, ଆର୍ ଗୋପନଗର ମଧ୍ୟେ ସେ ରହୁଥିଲେ ସେ ନନ୍ଦ ରାଜାଙ୍କର କୁମ୍ଭାର। ଆର୍ ସେ କୁମ୍ଭାର ଜାଣ ଗେହ୍ଲା ମୋର କୁମ୍ଭ ଗଢ଼ିଥିଲେ। ଆର୍ ସେ କୁମ୍ଭାର ଜାଣ ଗୋ ଧନ କୁମ୍ଭ ଗଢ଼ିଥିଲେ। ଆର୍ ଦେଇ 16 ସେର ସ୍ୱର୍ଣ୍ଣ ଗୋ ମୋହନ, ଆର୍ ଦେଇ 16 ସେର ସ୍ୱର୍ଣ୍ଣ। ସେ କୁମ୍ଭ ଧରି ମୁଁ ରାଧିକା ରାଣୀ ଯମୁନା ଗଲି ଆଣିବାକୁ ପାଣି। ସେ କୁମ୍ଭ ଧରି ମୁଁ ରାଧିକା ରାଣୀ ଯମୁନା ଗଲି ଆଣିବାକୁ ପାଣି। ସେ କୁମ୍ଭରେ ଥିଲା ସହସ୍ରେ ରନ୍ଧ୍ର, କେମନ୍ତେ ଆଣିବି ହେଲି ମୁଁ ବ୍ୟଗ୍ର ଯେ ତୁମ୍ଭ ନାମ ସୁମରିଲି। ଆର୍ ଗୋବିନ୍ଦ ଗୋପାଳ ଗୋପୀନାଥ ଗଦାଧର, ଆର୍ ଗୋବିନ୍ଦ ଗୋପାଳ ଗୋପୀନାଥ ଗଦାଧର, ଆର୍ ସାହା ହୁଅ ଏତେ ବେଳେ ଯେଉଁ ପରି, ଆର୍ ମାଠିଆରେ ଯିବ ନୀର, ଆର୍ ମାଠିଆରେ ଯିବ ନୀର ଗୋ ମୋହନ, ଆର୍ ମାଠିଆରେ ଯିବ ନୀର। ମତେ ଦୟା କଲ ହେ ବଂଶୀଧର, ସେ କୁମ୍ଭେ ଆଣିଲି ସମ୍ପୂର୍ଣ୍ଣ ନୀର। ମତେ ଦୟା କଲ ହେ ବଂଶୀଧର, ସେ କୁମ୍ଭେ ଆଣିଲି ସମ୍ପୂର୍ଣ୍ଣ ନୀର। ତେଣୁ ମତେ ସତୀ କହିଲେ ଗୋପେ, ଆର୍ ତୋର ଜର ଛାଡ଼ିଲା ସେ ଜର, ତୋର ଜର ଛାଡ଼ିଲା ସେ ନୀର ଛିଞ୍ଚନ୍ତେ ଯେ ପୁରାଣ ଦେଉଛି କହି। ଆର୍ କୁଳାର ପୁରାଣ ଆର୍ ଭବିଷ୍ୟ ପୁରାଣ, ଆର୍ କୁରାଳ ପୁରାଣ ଆର୍ ଭବିଷ୍ୟ ପୁରାଣ, ଆର୍ ବେନି ପୁରାଣରେ ଅଛି ନନ୍ଦ ବସି, ଆର୍ ବିପିନ ପଦ ଯୋଡ଼ିଛି, ଆର୍ ବିପିନ ପଦ ଯୋଡ଼ିଛି ନନ୍ଦ ବସି, ଆର୍ ବିପିନ ପଦ ଯୋଡ଼ିଛି।
ଠିକ୍ ଅଛି ଆଜ୍ଞା।
ବହୁତ ଘରେ
ଘରଟା କିଆଡ଼େ?
ଘରଟା ଆଗେ ଅଛି। ଏଇଟା ଆମର ନୂଆ ଘର ବନା ଚାଲିଛି। ଏଇଟା ହଉଛି ମୋର ଘର। ହଁ।
ଦେଖୁନ୍ ତାକର ଘର ଦୁଆର।
ଘର ବନାବନି ଚାଲିଛେ। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ଏଟା ଗୋଟେ କୁକୁଡ଼ା ଫାର୍ମ ବାଲା ଅଛି। କୁକୁଡ଼ା ତ ଏବେ ନାଇଁନ। ଏ କୁକୁଡ଼ା ଚିଆଁ ପଟେ ଏଇନେ ଚିଆଁ ଚିଆଁ କରୁছে।
5-6 ବଖରା ହେଇଛେ ବୋଧେ।
ହଁ ଆଜ୍ଞା, 6 ବଖରା ହେଇଛି।
ତାହେଲେ ଆପଣ ତ ତାମାନେ ମୂଳରୁ ଦଣ୍ଡ ଲାଇନ୍ରେ ଆସିଛନ୍।
ଆଜ୍ଞା।
ଦଣ୍ଡ ପଇସା ତାର ଇନକମ୍ କରିକି ଘର ଦ୍ୱାର ସବୁ ବନେଇଛନ୍, ପୂଜା ହନୁମାନ କରୁଛନ୍।
ଆଜ୍ଞା।
ଦେଖିଲେ ଦର୍ଶକ ବନ୍ଧୁ, ଯେ ଆଜ୍ଞା ଖାଲି ଦଣ୍ଡ କରି କରି ଏତେଟା ଘର ବନେଇଛନ୍। ତାପରେ ସାଡ଼େ ବି ତାଙ୍କର ଘର ଅଛି, ସାଡ଼େ ଫାର୍ମଟେ ବି କରବାକେ ଯାଉଛନ୍।
ଫାର୍ମ ତ ରେଡ଼ି ହେଇଗଲାଣି ସାର୍।
ଫାର୍ମ ରେଡ଼ି ହେଇଗଲାଣି, ଖାଲି କୁକୁଡ଼ା ଛାଡ଼ ଅଛି, ସେ ଦିନକେ ଅପେକ୍ଷା କରିଛନ୍। ଦେଖୁନ୍, ତାଙ୍କର ଘର ଦ୍ୱାର ଟିକେ ଦେଖୁନ୍।
ହୁଁ।
ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା ଆଜ୍ଞାଙ୍କର ପୁରୁଣା ଘର। ଆମେ ଆସିଛୁ ଆଜି ଟିକେ ତାଙ୍କର ପରିବାର କିଏ କିଏ ଅଛନ୍ କାଣା ସବୁ ଦେଖାମୁ, ତାଙ୍କର ଘର ବି ଟିକେ ଦେଖାମୁ। ଏଇଟା ଦେଖୁନ୍, ସନାତନ ଆଜ୍ଞାଙ୍କର ବାପା ମା। ଆଜ୍ଞା ନମସ୍କାର।
ନମସ୍କାର।
ହଁ, ନମସ୍କାର। ଆଉ ଏଇଟା ବାବୁଟା କିଏ?
ନାତି।
ନାତି।
ପୁଅ, ପୁଅ।
କେତେଟା ନାତି ଆପଣଙ୍କର?
ଯୁଡ଼େ।
ପୁଅ କେତେଟା ଆପଣଙ୍କର?
ଗୋଟେ।
ଗୋଟେ ପୁଅ, ସନାତନ ଆଜ୍ଞା ଖାଲି। ହଁ, ଆଉ ଦୁଇଟା ନାତି। ବାବୁ, ପାଠ ପଢୁଛ? ନାହିଁ? ପାଠ ପଢ଼। ଆଉ ସନାତନ ଆଜ୍ଞା ତ ସବୁବେଳେ ବାହାରେ ରହୁଛନ୍।
ଆଚ୍ଛା ଆଚ୍ଛା।
ଆପଣମାନେ ଘର ସମ୍ଭଲେଇକି ଚଲୁଛନ୍।
ହଁ।
ହଉ, ଠିକ୍ ଅଛି। ଆପଣଙ୍କ ବୟସ କେତେ ହେଲାନ?
70, 75 ହେଇଯିବ।
75 ହେଇଗଲାନ। ଆଉ ଆପଣ ଘରେ ଖାଲି ଅଛନ୍ତି କି କାଣା ଆର୍ କରିପାରୁଛନ୍?
ନାଇଁ ଆଜ୍ଞା, କିଛି ନାଇଁ କରିପାରିବ।
ହଁ, ଅବସର ସମୟ ହେଲାନ।
ହଁ।
ଠିକ୍ ଅଛି। ଆଉ ମା, ତମର ବୁଆରୀ କେନ୍ତା କାଣା?
ବୁହାରୀ ଭଲ ଗୋ ବା।
ହଁ।
ବୁହାରୀ ଗଲା ଭଲ, ପୁଅ ଗଲା ଭଲ।
ହଉ, ଠିକ୍ ଅଛି। ହଁ, ସେ ମ୍ୟାଡ଼ାମ୍ ଟିକେ। ଗୋଟେ ପୁଅ ଅଛି। କେନ୍ ସ୍କୁଲରେ? ହାଇସ୍କୁଲରେ।
ହାଇସ୍କୁଲରେ ବଡ଼ଟା ପଢୁଛେ ଆର୍ ମୋର୍ ମଝିଆଟା।
ମୋର୍ ପିଲା ବି ଆଡ଼େ ପଢୁଛି ସାର୍।
ହେନ୍ତା।
ସେ ଆମର ଅରବିନ୍ଦରେ ପଢୁଛି।
ଅରବିନ୍ଦ।
ଅଷ୍ଟମ ପଢୁଛି।
ହଁ, ଅଷ୍ଟମ।
ନମସ୍କାର, ବସନ୍ତୁ। ଆର୍ କିଏ ଅଛନ୍ତି ଆଜ୍ଞା?